ଅର୍ପଣ ରଥରେ ମୁଖ୍ୟମନ୍ତ୍ରୀ ଓ ପାଣ୍ଡିଆନଙ୍କ ଫଟୋକୁ ନେଇ ତେଜୁଛି ବିବାଦ। ଉପକୂଳରୁ ଉପାନ୍ତ, କେଉଁଠି ପ୍ରତିବାଦରେ ରଥ ଫେରାଇ ଦେଉଛନ୍ତି ଗ୍ରାମବାସୀ ତ କେଉଁଠି ବିରୋଧକୁ ସାମ୍ନା କରିନପାରି ଧୋତି ଘୋଡ଼ାଇବାକୁ ବାଧ୍ୟ ହେଉଛି ପ୍ରଶାସନ। ଘନେଇଲା ରାଜନୀତି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଚଳଚଞ୍ଚଳ ପୁରୀ। କାଲିଠୁ ମହାଯଜ୍ଞ। ପ୍ରବଳ ଭକ୍ତ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ଓ ଟ୍ରାଫିକ୍ ପାଇଁ ବ୍ୟାପକ ବନ୍ଦୋବସ୍ତ। ମୁତୟନ ହେବେ 44 ପ୍ଲାଟୁନ୍ ଫୋର୍ସ। ସହରର ତିନିଟି ସ୍ଥାନରେ ଗାଡ଼ି ପାର୍କିଂ ବ୍ୟବସ୍ଥା। ଶୀତଳ ଭଣ୍ଡାରରୁ ବାହାରିଲା ଅଧ୍ୟାପକ ମରୁଡ଼ି ମୁକାବିଲା ସୂତ୍ର। ଇ ଲେକ୍ଚର ବ୍ୟବସ୍ଥା ପ୍ରତି ପିଲାଙ୍କ ଆଗ୍ରହ ବଢ଼ାଇବା ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। କ୍ଲାସରୁମ୍ ଶିକ୍ଷାର ଏ ବିକଳ୍ପ କେତେ ଲାଭପ୍ରଦ ହେବ, ଉଠିଲା ପ୍ରଶ୍ନ। ଚମ ଧୁଡୁଧୁଡୁ ଦେହରେ ପୁତ୍ର ନିର୍ଯାତନାର ପାହାର। ଗଞ୍ଜାମ ଆସିକାରେ ଭତ୍ତା ଟଙ୍କା ନ ଦେବାରୁ ମାଡ଼ ମାରି 70 ବର୍ଷର ମା ହାତ ଭାଙ୍ଗିଦେଲା ପୁଅ। ହସ୍ପିଟାଲ ବେଡ୍ରେ ନିଜ କୋଳକୁ ନିନ୍ଦୁଛି ଅଭାଗିନୀ। ପ୍ରତିକ୍ରିୟାରେ ପୁଅ କହିଲା, ମିଛ କହୁଛି ମା। ଭୋଟ ପୂର୍ବରୁ 67 ଦିନିଆ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରେ ବାହାରିଲେ ରାହୁଲ ଗାନ୍ଧୀ। ମଣିପୁରରୁ ଆରମ୍ଭ, ମୁମ୍ବାଇରେ ହେବ ଶେଷ। ଏପଟେ ଯାତ୍ରା ଶୁଭାରମ୍ଭ ଦିନ କଂଗ୍ରେସକୁ ବଡ଼ ଝଟକା। ହାତ ଛାଡ଼ି ଶିବସେନା ସିନ୍ଦେ ଗ୍ରୁପରେ ଯୋଗଦେଲେ ମିଲିନ୍ଦ ଦେଓରା। ଏବଂ ପାଖେଇ ଆସୁଛି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାର ଦିନ। ଅଯୋଧ୍ୟାରେ ସରି ସରି ଆସୁଛି ଭବ୍ୟ ପ୍ରସ୍ତୁତି। ଜାମାତାଙ୍କ ପାଇଁ ମାତା ସୀତାଙ୍କ ବାପଘର ମିଥିଳାରୁ ଆସିଲା ମଙ୍ଗଳ ଭାର। ଏପଟେ ଦେଶବ୍ୟାପୀ ସବୁ ଦେବତୀର୍ଥରେ ଚାଲିଛି ସ୍ୱଚ୍ଛତା ଅଭିଯାନ।